ନୂଆପଡା ଖଟାମିଠାର ଫେର ଗୋଟେ ଦେଶ ପ୍ରେମୀ ଏପିସୋଡ ନା ମୁଇଁ ହାଜର ହେଇଛେ ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ବନ୍ଧୁ, ଆଜି ହଉଛେ ପବିତ୍ର ଗଣତନ୍ତ୍ର ଦିବସ। ଦେଶ ବିଦେଶରେ ଗଣତନ୍ତ୍ର ଦିବସ ହର୍ଷ ଉଲ୍ଲାସ ନା ପାଳନ କରାଯାଉଛି। ଇ ଅବସରରେ ଆମ ନୂଆପଡା ଜିଲ୍ଲା ମିନି ଷ୍ଟାଡିୟମ ଠାନେ 73ତମ ଗଣତନ୍ତ୍ର ଦିବସ ହର୍ଷ ଉଲ୍ଲାସରେ ପାଳନ ହେଉଛି। କୋଭିଡ କଟକଣା ମଧ୍ୟରେ ସୀମିତ ଅତିଥିକେ ନେଇକରି ଆଜି ଗଣତନ୍ତ୍ର ଦିବସ ପାଳନ ହେଉଛି। ବନ୍ଧୁ, ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ ପଦାର୍ପଣ କରିଛନ୍ ଆର୍ ତ୍ରିରଙ୍ଗା ପତାକାକେ ଉଡ଼େଇଛନ୍। ତାଙ୍କର ସଙ୍ଗେ ନୂଆପଡ଼ା ଜିଲ୍ଲାପାଳ ସଦାଦେବ ସିଂ ଆର୍ ଜିଲ୍ଲା ସ୍ତରୀୟ ଅତିଥି ଅଧିକାରୀଗଣ ଉପସ୍ଥିତ ଥିଲେ। ସ୍କୁଲ ପିଲାମାନଙ୍କର ପରେଡ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମକେ ବନ୍ଦ କରାଯାଇଛି ବନ୍ଧୁ। କାହିଁ କରିକି ମହାମାରୀ କୋଭିଡ-19ର ପ୍ରୋଟୋକଲକେ ସମ୍ମାନ ଦେଇକରି ଆଜି ସୀମିତ ଅତିଥି ମାନଙ୍କର ଗହଣରେ ତ୍ରିରଙ୍ଗା ପତାକାକେ ଉଡ଼େଇଛୁ ଆମେ ନୂଆପଡ଼ାବାସୀ। ଇ ଅବସରରେ ତାଜା ଚିତ୍ର ଆପଣମାନକେ ଦେଖାବାର ଲାଗି ନୂଆପଡା ଖଟାମିଠା ଟିମ୍ ପହଞ୍ଚିଛେ ନୂଆପଡା ମିନି ଷ୍ଟାଡିୟମ ଠାନେ, ଯେନ୍ଠାନେ କି ମୁଖ୍ୟ ଅତିଥି ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ ତ୍ରିରଙ୍ଗା ପତାକା ଉତ୍ତୋଳନ କରି ସାଧାରଣ ଜନତାକୁ ସମ୍ବୋଧନ କରିଛନ୍ ବନ୍ଧୁ। ତ ଆସୁନ୍ ଦେଖମା ଏଇ କାର୍ଯ୍ୟକ୍ରମ ଆର୍ ଦେଶ ପ୍ରେମୀ ଦେଶଭକ୍ତି କାର୍ଯ୍ୟକ୍ରମ ଆପଣମାନେ ଦେଖିଲା ପରେ ଯଦି ଭାରତ ମାର ସନ୍ତାନ ଆପଣମାନେ, ଯଦି ଭାରତ ମାର ତ୍ରିରଙ୍ଗା ପତାକାକେ ଯଦି ଆପଣମାନେ ସମ୍ମାନ ଦଉଛନ୍, ତାହେଲେ ନିହାତି ଭାବରେ ବନ୍ଧୁ ଜୟ ହିନ୍ଦ କରବାର ସଙ୍ଗେ ସଙ୍ଗେ ଲାଇକ୍ କରବେ, ସେୟାର କରବେ और ସବସ୍କ୍ରାଇବ କରବେ। ଜୟ ହିନ୍ଦ।